କଥା କହୁଛୁ ଯିଏ ରାଜ୍ୟର ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କ ନାଁକୁ ନେଇକି ଗତ 20-22 ଦିନ ଧରିକି ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି ଏବଂ ଜାତୀୟ ସ୍ତରରେ ମଧ୍ୟ ତାଙ୍କ ନାଁ ଏବେ ଉଠୁଛି ପଡ଼ୁଛି, କାହିଁକିନା ସେ ମହାଲିଙ୍ଗ କଲେଜର ଏବଂ ସନସାଇନ୍ ପବ୍ଲିକ, କ୍ଷମା କରିବେ, ସନସାଇନ୍ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ମମିତା ମେହେରଙ୍କ ହତ୍ୟାକାଣ୍ଡରେ ତାଙ୍କ ନାଁ ଅଭିଯୋଗ ଆସୁଛି, ତାଙ୍କ ନାଁରେ ଅଭିଯୋଗ ଆସୁଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ ହୋଇଛନ୍ତି ଗୋବିନ୍ଦ ସାହୁ, ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଅତି ଘନିଷ୍ଠ ଏବଂ ଏହି ଘଟଣାରେ ଖୋଦ୍ ମମିତା ମେହେରଙ୍କ ବାପା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନାଁରେ ସିଧା ଅଭିଯୋଗ ଆଣିଛନ୍ତି ଯେ ଏହି ହତ୍ୟାକାଣ୍ଡ ପଛରେ ମନ୍ତ୍ରୀଙ୍କର ପ୍ରଚ୍ଛଦ ହାତ ଅଛି ବା ମନ୍ତ୍ରୀ ସେ କଲେଜକୁ ବାରମ୍ବାର ଯାଉଥିଲେ। ଏହି ତମାମ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ପୁରା ରାଜ୍ୟରେ ବର୍ତ୍ତମାନ ତୁମ୍ଭିତୋଫାନ ଏବଂ ବିଭିନ୍ନ ରାଜନୈତିକ ଦଳ, ସାମାଜିକ ସଂଗଠନ, ସାଧାରଣ ଲୋକ ପ୍ରଶ୍ନ ଉଠାଉଛନ୍ତି ମନ୍ତ୍ରୀଙ୍କ ଭୂମିକାକୁ ନେଇକି ଏହି ହତ୍ୟାକାଣ୍ଡ ଘଟଣାରେ ଏବଂ ଅନେକ ଜିଲ୍ଲାରେ ବନ୍ଦ ପାଳନ ହେଉଛି। ଆଜି ମଧ୍ୟ ଅନେକ ଅଞ୍ଚଳରେ ଆନ୍ଦୋଳନ ଚାଲିଛି। କିନ୍ତୁ ଏସବୁ ଭିତରେ ଏଇ 20-22 ଦିନର ଗ୍ୟାପ୍ ଭିତରେ ଦିନେ ହେଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତାଙ୍କର ପ୍ରତିକ୍ରିୟା ରଖିନଥିଲେ। କିନ୍ତୁ ହଠାତ୍ ପହରଦିନ ଅର୍ଥାତ୍ ଏଇ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଗୋଟିଏ ପ୍ରେସ୍ ବିବୃତ୍ତି ଆସିଲା, ଅର୍ଥାତ୍ ହାତ ଲେଖା ପ୍ରେସ୍ ବିବୃତ୍ତି ଆସିଲା ଏବଂ ସେଥିରେ ସେ ଅନେକ କଥା ଲେଖିଥିଲେ। କିନ୍ତୁ ତାଙ୍କ ନାଁରେ ଯେଉଁ ସବୁ ଅଭିଯୋଗ ଗୁଡ଼ିକ ଆସୁଛି, ସେକ୍ସ ରାକେଟ୍ ଠାରୁ ଆରମ୍ଭ କରିକି ଗୋବିନ୍ଦ ସାହୁଙ୍କୁ ଅହେତୁକ ଅନୁକମ୍ପା, ମହାଲିଙ୍ଗ କଲେଜକୁ ଅନେକ ଆର୍ଥିକ ଅନୁଦାନ, ଏସବୁର କୌଣସି ପ୍ରକାର ସ୍ପଷ୍ଟୀକରଣ ସେ ରଖିନଥିଲେ। ଆମେ ଏହି ତମାମ ପ୍ରସଙ୍ଗ ବିଷୟରେ ଆଲୋଚନା କରିବା, କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଅର୍ଗସ୍ ନାଁରେ, ଅର୍ଗସ୍ ନ୍ୟୁଜ୍ ନାଁରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମାନହାନି ମୋକଦ୍ଦମା କରିଛନ୍ତି ଏବଂ ସେ ଅଭିଯୋଗ ଆଣିଛନ୍ତି ଯେ ଅର୍ଗସ୍ ନ୍ୟୁଜ୍ ତାଙ୍କର ଚରିତ୍ର ସଂହାର କରିଛି, ତାଙ୍କୁ ବଦନାମ କରିବା ପାଇଁ ଉଦ୍ୟମ କରିଛି। ତେବେ ଏଠି ଆମେ ଗୋଟିଏ କଥା ସ୍ପଷ୍ଟ କରିଦେବା ପାଇଁ ଚାହିଁଛୁ, ଏକଥା ପୂର୍ବରୁ ଆମେ ମଧ୍ୟ କହିଛୁ ଯେ ଅର୍ଗସ୍ ସବୁବେଳେ ଲୋକଙ୍କ କଥା ଦେଖାଇଥାଏ ଏବଂ ସତ୍ୟ ଆଧାରିତ ନ୍ୟୁଜ୍ ପ୍ରସାରଣ କରିଥାଏ ଏବଂ ଆମେ ଯେଉଁ ଖବର ପ୍ରସାରଣ କରିଛୁ ମମିତା ମେହେରଙ୍କ ହତ୍ୟାକାଣ୍ଡ ସମ୍ପର୍କିତ ଖବର, ତାହା ମମିତା ମେହେରଙ୍କ ବାପା, ମହାଲିଙ୍ଗ କଲେଜର ଛାତ୍ରଛାତ୍ରୀ, ମହାଲିଙ୍ଗ ଗାଁର ଅଧିବାସୀଙ୍କ ଅଭିଯୋଗ ଆଧାରରେ ଏବଂ ବିଭିନ୍ନ ବିରୋଧୀ ଦଳଙ୍କ ଅଭିଯୋଗ ଆଧାରରେ ଆମେ ଖବର ପ୍ରସାରଣ କରିଛୁ। ତେବେ ଏ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଆମର ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ହେକ୍ଟର ମିଶ୍ର ଯୋଡ଼ି ହୋଇଛନ୍ତି ଆମ ସହିତ ଏବଂ ବିଜୟ ପାଣିଗ୍ରାହୀ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ଏବଂ ପ୍ରଦୀପ କୁମାର ଦାସ ବୁଦ୍ଧିଜୀବୀ କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଗ ଦେଇଛନ୍ତି ଏହି ଆଲୋଚନାରେ। ସମସ୍ତଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ପୁରୀ ଯିବା ପାଇଁ ଚାହିଁବି, ହେକ୍ଟର ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା, ଏଇଠି ସବୁଠୁ ବଡ଼ ପ୍ରଶ୍ନ ଯାହାକୁ ନେଇକି ଆମେ ଆଜି ଆଲୋଚନା କରୁଛନ୍ତି, ଆପଣ ମଧ୍ୟ ଶୁଣିଥିବେ ଯେ ଗଣମାଧ୍ୟମ ନାଁରେ ମାନହାନି ମୋକଦ୍ଦମା କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ଯାହାଙ୍କ ନାଁରେ ଅଭିଯୋଗ ଆସୁଛି ମମିତା ମେହେର ହତ୍ୟାକାଣ୍ଡରେ ସେକ୍ସ ରାକେଟ୍ ଏବଂ ଯେଉଁ ସେଠି ମହାଲିଙ୍ଗ କଲେଜକୁ ଅହେତୁକ ଅନୁକମ୍ପା, ଏମିତି ବିଭିନ୍ନ ତମାମ ଅଭିଯୋଗ ଆସୁଛି। ସିଏ ଆମ ନାଁରେ ମାନହାନି ମୋକଦ୍ଦମା ଆଣିଛନ୍ତି, ମାନହାନି ମୋକଦ୍ଦମା ଦେଇଛନ୍ତି ଏବଂ ପ୍ରଶ୍ନ ଉଠାଇଛନ୍ତି ଏବଂ ଆମକୁ ଗଣମାଧ୍ୟମ, ଯେଉଁ ଆମର ଗଣମାଧ୍ୟମର ଯେଉଁ ଦାୟିତ୍ୱ ବିଷୟରେ ସେ ମଧ୍ୟ ପାଠ ପଢ଼ାଇଛନ୍ତି ତାଙ୍କ ପ୍ରେସ୍ ବିବୃତ୍ତିରେ। ୟାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ ପ୍ରଥମ?
ଦେଖନ୍ତୁ, ଏଇ ଜିନିଷର ଚାରୋଟି ଦିଗ ରହିଛି ଯାହାକି ଓଡ଼ିଶାବାସୀ ସମସ୍ତେ ଜାଣି ସାରିଲେଣି। କଲେଜରେ ଯାହା ସବୁ ଘଟୁଥିଲା ଏବଂ ଯାହା ଘଟିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସବୁ ଓଡ଼ିଶାବାସୀ ଦେଖିଲେ, ଯାହା ସବୁ ହେଇଛି ଏବଂ କାର୍ଯ୍ୟାନୁଷ୍ଠାନ, ଚାରୋଟି ଦିଗ। ଚାରୋଟି ଦିଗରୁ ମୁଁ ବେଶୀ ସମୟ ନେବିନି, ଖାଲି କହୁଛି ଯେ ଅନୁକମ୍ପା କଥା କହିଲେ, ଗୋଟେ ପ୍ରାଇଭେଟ କଲେଜକୁ ଯୋଉଠିକି ରାଜ୍ୟ ସରକାରଙ୍କର ବରିଷ୍ଠ ବୟସ କମ ଥିଲା ବାଲା ମନ୍ତ୍ରୀ, ଯୋଉମାନଙ୍କ ବୟସ ୟଙ୍ଗ ମିନିଷ୍ଟର ଯୋଉମାନେ, ସେମାନେ ସେ ଜାଗାକୁ ଗୋଟେ ପ୍ରାଇଭେଟ କଲେଜ ଏବଂ ସେଠାକୁ ଯାଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଏବଂ ଓଡ଼ିଶା ଜନସାଧାରଣଙ୍କର ଟ୍ୟାକ୍ସ ପେୟର ମନିରେ ହେଲିକପ୍ଟର ସେଠି ଯାଇଛନ୍ତି, ଏକ ପ୍ରାଇଭେଟ କଲେଜ ଏବଂ ସେଠାରେ ଯାଇକି ହେଲିକପ୍ଟର ଏବଂ ସେଠାରେ ଅନୁକମ୍ପା ତ ଯାହା ଦେଇଛନ୍ତି। ଆପଣ ଦେଖନ୍ତୁ, କୌଣସି ପ୍ରାଇଭେଟ କଲେଜରେ ପଞ୍ଚାୟତରାଜ ବିଭାଗର ଟଙ୍କା ସେ ଜାଗାରେ ବିନିଯୋଗ ହୁଏ କି? ସେଇ ଜାଗାରେ ସେଇ କଲେଜ ପର୍ଯ୍ୟନ୍ତ ରୋଡ ହବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସେ ପର୍ଯ୍ୟନ୍ତ ରୋଡ ମଧ୍ୟ ହେଇଛି। ତେଣୁ ଇଏ ଏତିକି ଆସିଛି, ବାହାରକୁ ଆସିଛି। ଇଏ ହଉଛି ଅନୁକମ୍ପା କଥା ଗଲେ ଗୋଟେ କଥା ଗଲା। ଦ୍ୱିତୀୟ କଥା ଗୋଟେ ଗଲା, କ୍ୟାପ୍ଟେନ ମିଶ୍ର ଜଣେ ବହୁତ ଭଲ ଲୋକ ବୋଲି ଆମେ ବର୍ତ୍ତମାନ ଭାବିବା। ଆମେ ସିଏ କଣ କରି, ଯେହେତୁ ବର୍ତ୍ତମାନ ଏଠି ଯେହେତୁ ଏଟା ଗୋଟେ ଇନଭେଷ୍ଟିଗେସନ ଇସ୍ୟୁରେ ରହିଛି, ଆମେ ତାକୁ କହିବାନି ଯେ କିଏ କଲପ୍ରିଟ କି କଣ, ଏଟା ଗୋଟେ ତଦନ୍ତ ଚାଲିଛି, ଆମେ କାହାକୁ କହିବାନି।
ତଦନ୍ତ ଚାଲିଛି।
ଦ୍ୱିତୀୟ କଥା ହଉଛି, ସେଇ ଜାଗାରେ ଆପଣ ଯାଇ ଦେଖନ୍ତୁ କ୍ୟାପ୍ଟେନ ମିଶ୍ର କୋଉ ଭଳି ଭାବେ, ଯାହା ଅଡିଓରେ ଅଛି, ଏଟା ମନ ଗଢା କିଏ ଆକାଶରୁ ତୋଳିକି କଥା କହୁନି, ମନ ଯେ ସେଠାରେ ସେ କହିଛନ୍ତି ଯେ କଲେଜ ହଉଛି ମୋର ଜନ୍ମଭୂମି, ଏ କଲେଜ ମୋର ସବୁ କିଛି, ମୁଁ କହିବା କଥା, ସେ ଯୋଉ ଚାରୋଟି ମନ୍ତ୍ରୀ ଯାଇଛନ୍ତି, କଳାହାଣ୍ଡି ଜିଲ୍ଲାରେ ସର୍କିଟ ହାଉସ ଅଛି ନା ନାହିଁ?
ଜୀବନ କହିଛନ୍ତି, କଲେଜ ମୋର ଜୀବନ। ଆଜ୍ଞା।
ମତେ ଆପଣ କୁହନ୍ତୁ, ଯୋଉଠି ସିନିୟର ମନ୍ତ୍ରୀ ଯାଉଛନ୍ତି, ପ୍ରୋଟୋକଲ ଅନୁସାରେ ସେମାନେ ସର୍କିଟ ହାଉସରେ ରହିବା ଜରୁରୀ। କୌଣସି ପ୍ରାଇଭେଟ ଅନୁଷ୍ଠାନରେ ରହିବା it is out of protocol, ଯେହେତୁ ସେମାନେ ସାମ୍ବିଧାନିକ ପୋଷ୍ଟରେ ରହିଛନ୍ତି।
ଆଜ୍ଞା।
ଏବଂ ବର୍ତ୍ତମାନ ଏସବୁ ଘଟଣା ହେଲା ପରେ ସେଠାକାର ଏସପି ଯିଏକି ବା ଯିଏ ତଦନ୍ତ ଅଧିକାରୀ ଆଇଓ ଅଛନ୍ତି, ସେ ବର୍ତ୍ତମାନ ପର୍ଯ୍ୟନ୍ତ ସେ କଲେଜକୁ ସେ ରୁମ୍ ତାଙ୍କର ସିଲ୍ କାହିଁ କରୁନାହାନ୍ତି? ସେ ଜାଗାରେ ବହୁତ କିଛି ଅଛି, ଏଭିଡେନ୍ସ ସେ ଜାଗାରେ ଅଛି। ତେଣୁ ଇଏ ଗଲା ଗୋଟେ ପଟ, ଏଟା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି, ମାନହାନି କରିଛନ୍ତି, ଠିକ ଅଛି, ସେ ଦିଗକୁ ଆମେ ଯିବା। ତାପରେ ଯୋଉ ଘଟଣା ଘଟିଲା, କ୍ୟାପ୍ଟେନ ଦିବ୍ୟସିଂହ ମିଶ୍ର କଣ ପାଇଁ ଆଜି ନବୀନ ପଟ୍ଟନାୟକଙ୍କର କ୍ଲୋଜ ହେଇଛନ୍ତି?
ଆଜ୍ଞା।
ସେ ଥିଲେ ଯୋଉ ଥିଲେ ରମଣ ସିଂ ମୁଖ୍ୟମନ୍ତ୍ରୀ ଥିଲେ ଛତିଶଗଡ଼ର, ତାଙ୍କର ପାଇଲଟ ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଓଡ଼ିଶା ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ପାଇଲଟ ହେଲେ ଏବଂ ସେଇଥିପାଇଁ ସେ ବହୁତ କ୍ଲୋଜ ହେଇଥିଲେ ଏବଂ କ୍ଲୋଜ ହେଇକି ସେ ଏକମାତ୍ର ମନ୍ତ୍ରୀ ଯିଏକି ବହୁତ ପାୱାରଫୁଲ ରହିଛନ୍ତି, ଯିଏକି ଘରୋଇ ବିଭାଗରେ ରହିଛନ୍ତି। ଇଏ ଗୋଟେ କଥା ଗଲା।
ଯୋଉ ବିଭାଗରେ ନିଜେ ମୁଖ୍ୟମନ୍ତ୍ରୀ ବି ଅଛନ୍ତି।
ଦ୍ୱିତୀୟ କଥା, ତୃତୀୟ କଥା, ଏଇ ଯୋଉ ଘଟଣା ଘଟିଲା ଜାଣିଛନ୍ତି କୋଉ ଭଳି ଭାବେ, ହଁ, ଏବଂ କୋଉ ଭଳି ଭାବେ ଇଲେକ୍ଟ୍ରିକ ଗଲା, କୋଉ ଭଳି ଭାବେ ଘଟଣା ଗଲା ଏବଂ କୋଉ ଭଳି ଲଜ୍ଜାକର ପରିସ୍ଥିତି। ନବୀନ ପଟ୍ଟନାୟକ ସରକାରଙ୍କୁ ସମସ୍ତେ ଭଲ ପାଉଛନ୍ତି ବୋଲି ସେ ଗତ ମାନେ ଚାରିଥର ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି, 20 ବର୍ଷ ଶାସନ କରିସାରିଲେଣି। ଗୋଟେ ଆଇନର ଗୋଟେ ଶବ୍ଦ ଅଛି, justice to the people, justice to the democracy. ତେଣୁ ଆଜି ପର୍ଯ୍ୟନ୍ତ 4.5 ଲକ୍ଷ ଲୋକ କେବଳ ଓଡ଼ିଶାରେ ଜିନିଷ ସୀମିତ ରହିନି, ନ୍ୟାସନାଲ ମିଡିଆରେ ଆପଣ ଅଲ ଜାଜିରା ଟିଭିରେ ଯାଇକି ଦେଖନ୍ତୁ, ମୁଁ ମଧ୍ୟ ଦେଖିଛି, ଦେଖା ହେଇଛି ଯେ Odisha the capital of Indian rapism. ଏ କଥାକୁ ନବୀନ ପଟ୍ଟନାୟକ ନିଜେ ଗ୍ରହଣ କରନ୍ତୁ ଯେ ନିଜେ କଣ ପାଇଁ ବଦନାମ ହଉଛନ୍ତି ଏଥିପାଇଁ।
ଆଜ୍ଞା।
ଏବଂ ଦେଖନ୍ତୁ ଲାଇନ କଟିଯିବା ଏବଂ ସବୁଠୁ ଆଶ୍ଚର୍ଯ୍ୟ ବିଷୟ, ତାଙ୍କୁ ବ୍ୟାରେକ ଭିତରେ ରହିଲା ଅବସ୍ଥାରେ ସେ ଲୋକଟି ପଳେଇଲା। ଏ ତ ସବୁ ପ୍ରକାର ସବୁତକ ଡ୍ରାମାଟାଇଜ କରିକି କରାଯାଇଛି, ଯାହା ଓଡ଼ିଶାବାସୀ ପ୍ରତ୍ୟେକ ଜାଣୁଛନ୍ତି।
ଆଜ୍ଞା।
ଏବଂ ମେହର ଯୋଉ କଥା ହଉଛନ୍ତି, ଯୋଉ ମୁଖ୍ୟ ଆସାମୀ, ସେ ହଉଛନ୍ତି ଫିଜିକାଲ ହ୍ୟାଣ୍ଡିକ୍ୟାପ। ଗୋଟେ ଲୋକର ପୋଲିଓ ଗୋଡ ଯାହାର ଖରାପ, ଯିଏ ଛୋଟେଇ ଛୋଟେଇ ଚାଲନ୍ତି, ସିଏ ଯାଇକି ବ୍ୟାରେକ ଭିତରୁ ଖସି ପଳେଇବେ।
ଗୋବିନ୍ଦ ସାହୁ। ଆଜ୍ଞା।
ଏବଂ ସେ 4 ଦିନ କାଳ କୁଆଡେ ଗଲେ?
ହଁ।
4 ଦିନ କାଳ ଏଇଥିପାଇଁ ରହିଲେ କାରଣ ସିଏ ତାରି ଭିତରେ ମନ୍ତ୍ରୀ ଏବଂ କେବଳ ଶୁଣନ୍ତୁ ଦିବ୍ୟସିଂହ ମିଶ୍ରଙ୍କ ପର୍ଯ୍ୟନ୍ତ ଏ ଜିନିଷ ସୀମିତ ନୁହଁ।
ହଁ।
ଏଇଟା ପ୍ରତ୍ୟେକ ମିଡିଆ ମାନଙ୍କୁ, ମୁଁ ମିଡିଆ ହାଉସକୁ କହୁଛି, ଦିବ୍ୟସିଂହ ମିଶ୍ର ଏକମାତ୍ର କଲପ୍ରିଟ ନୁହନ୍ତି, ତା ଦେହରେ ବହୁତ ବଡ ବଡ ଲୋକ ତା ଦେହରେ ମଧ୍ୟ ସାମିଲ ଅଛନ୍ତି ଏବଂ ତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଏବଂ ତାକୁ ତଦନ୍ତ କରିବା ଜରୁରୀ ଏବଂ।
ନିହାତି ଭାବରେ ତାକୁ ତଦନ୍ତ ପରିସରଭୁକ୍ତ କରାଯାଉନି, ପୁଲିସ ଅନ୍ୟ ଦିଗକୁ ଯାଉନି, କେବଳ ଗୋବିନ୍ଦ ସାହୁକୁ ଗିରଫ କରିଦେଲେ ଏବଂ ଯିଏ ଜେସିବି ଡ୍ରାଇଭର ଥିଲେ ବା ଯିଏ ରାତ୍ରି ଜଗୁଆଳି ଥିଲେ ତାଙ୍କୁ ଜେରା କରିଦେଲେ। ଗୋବିନ୍ଦ ସାହୁ ଏବଂ ରାଧେଙ୍କୁ ଦୁଇ ଜଣଙ୍କୁ ଗିରଫ କରିଦେଲେ, ତାପରେ ପୁଲିସ ଚୁପ୍ ବସିଗଲା। ଆପଣ ଯାହା କହିଲେ ଯେ ସେଇ ରୁମ୍କୁ କାହିଁକି ସିଲ୍ କରାଯାଉନି, ଯେଉଁ ଗୁପ୍ତ କୋଠରୀ କଥା କୁହାଯାଉଛି କଲେଜରେ। ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବିଜୟ ପାଣିଗ୍ରାହୀ ବରିଷ୍ଠ ଆଇନଜୀବୀ ଆମ ସହିତ ଉପସ୍ଥିତ ଅଛନ୍ତି, ବାଲେଶ୍ୱର ଯୋଡ଼ି ହୋଇଛନ୍ତି। ପୁଣି ଥରେ ବିଜୟ ବାବୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଏଠି ବିଭିନ୍ନ ପ୍ରଶ୍ନ ଆସୁଛି ଏବଂ ଏଇ ସବୁ ପ୍ରଶ୍ନ ଯେତେବେଳେ ଗଣମାଧ୍ୟମ ପଚାରୁଛି, ଯେତେବେଳେ ଗଣମାଧ୍ୟମ ପ୍ରସାରିତ କରୁଛି, ତାର ଦାୟିତ୍ୱ ନିଭାଉଛି, ସେତେବେଳେ ମନ୍ତ୍ରୀ ଗଣମାଧ୍ୟମ ଉପରେ ଖପା ହେଉଛନ୍ତି, ଗଣମାଧ୍ୟମକୁ ନାଲି ଆଖି ଦେଖାଇକି ମାନହାନି ମୋକଦ୍ଦମା ଦେଉଛନ୍ତି। ଏଇ ସବୁ ପ୍ରସଙ୍ଗ କ'ଣ ଗଣମାଧ୍ୟମ ଉଠାଇ ପାରିବନି? ଯଦି କୌଣସି ହତ୍ୟା ହେଲା, ଯଦି ସେ ହତ୍ୟାରେ କୌଣସି ମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ ଆସିଲା ଏବଂ ଏଇସବୁ ଯଦି କୌଣସି ଏମିତି ବ୍ୟକ୍ତି ହତ୍ୟାକାରୀ, ଯିଏ ନିଜେ ମନ୍ତ୍ରୀ ହତ୍ୟାକାରୀ ନ ହୋଇଥାନ୍ତୁ, ଯିଏ ହତ୍ୟା କରିଛି ତା ସହିତ ଯଦି ମନ୍ତ୍ରୀଙ୍କ ଘନିଷ୍ଠତା ରହିଛି, ତେବେ ଏଇସବୁକୁ ନେଇକି ଗଣମାଧ୍ୟମ କ'ଣ ପ୍ରଶ୍ନ କରିପାରିବନି? ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି ବିଭିନ୍ନ ଆଧାରରୁ, ପୀଡ଼ିତାଙ୍କର ବାପା ମା, ମହାଲିଙ୍ଗ କଲେଜର ଛାତ୍ରଛାତ୍ରୀ, ଅଭିଯୋଗ ଗୁଡ଼ିକ ଆସୁଛି, ତାକୁ କ'ଣ ପ୍ରଦର୍ଶନ କରିବା, ତାକୁ କ'ଣ ପ୍ରସାରିତ କରିବା ଗଣମାଧ୍ୟମ ଟିଭି ବା ଖବରକାଗଜରେ, ଏଇଟା କ'ଣ ଭୁଲ କି ଆଜ୍ଞା?
ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଆପଣ ଚ୍ୟାନେଲକୁ ତ ମୁଁ ଆଗେ ଧନ୍ୟବାଦ ଦେବି ଯେ ଆପଣ କେବଳ ସତ କଥା ହିଁ ଆପଣଙ୍କ ଚ୍ୟାନେଲରେ ହିଁ ମିଳିଥାଏ। ଆପଣ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନଟା ଆପଣ କରିଛନ୍ତି ଯେ ଏଟା ଜାଣିବା ବି ସମସ୍ତଙ୍କ ପାଇଁ ଆବଶ୍ୟକତା ଅଛି, ଗଣମାଧ୍ୟମ ତାର ଭୂମିକାଟା କ'ଣ, ଦି ରୁଲ୍ ଅଫ୍ ଗୋଟେ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲର ଭୂମିକାଟା କ'ଣ। ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଯେଉଁ କଳାହାଣ୍ଡିର ଯେଉଁ ମମିତା ମେହେର କ୍ଷେତ୍ରରେ ଯେଉଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଯେଉଁ ଇନଭଲ୍ଭ କରାଯାଉଛି, there are direct link with the incident ଏବଂ ସେଇଟାକୁ ଯଦି ଗଣମାଧ୍ୟମ ଦେଖିଲା, ତା ଉପରେ କୌଣସି ପ୍ରକାର ମକଦ୍ଦମା କରାଯାଇ ପାରିବ ନାହିଁ ଏଟ୍ the stage. ଯେଉଁ କଥା ସେ ଧମକ ଦେଇଛନ୍ତି, ସେଟା କେବଳ ତାଙ୍କର ମିସୟୁଜ୍ ଅଫ୍ ପାୱାର, ପାୱାରର ମିସୟୁଜ୍ରେ। ସେ ଜାଣି ରଖିବା ଉଚିତ, ଗୋଟେ ଭାରତବର୍ଷ ଗୋଟେ ଗଣତନ୍ତ୍ର ଦେଶ ଏବଂ ଏଠି ସମସ୍ତଙ୍କର ରହିଛି ଅଧିକାର ରହିଛି। ଯେମିତି ଗୋଟେ ବ୍ୟକ୍ତିର ଅଧିକାର ରହିଛି, ସେଭଳି ମଧ୍ୟ ଗଣତନ୍ତ୍ରର ଗୋଟେ ଚ୍ୟାନେଲର ମଧ୍ୟ ଭୂମିକା ରହିଛି ଲୋକଙ୍କ ପାଖରେ ସେ ନିଛକ ଛବିଟା ପହଞ୍ଚେଇବାର। ତେଣୁ ବର୍ତ୍ତମାନ ସେ ଯେଉଁ ଡିସିସନ ନେବେ, କରିପାରିବେ ସେ କେସ୍। ମୁଁ କହୁନି ଯେ ସେ ମାନହାନି ମକଦ୍ଦମା କରିପାରିବେନି। ତାଙ୍କର ମାନହାନି ହେଲାଣି କି ନ ହେଲାଣି ଯେତେ, ସେଟା ବର୍ତ୍ତମାନ ସେଭଳି ଦମ୍ଭୋକ୍ତି ତାଙ୍କର ସେଟା ପ୍ରିମେଚ୍ୟୁର। ବର୍ତ୍ତମାନ ସେ କୌଣସି ପ୍ରକାର ଧମକ ଦେଇପାରିବେନି। ରାଦାର ସେ ଯେଉଁ ଧମକ ଦେଇକି କଣ୍ଠରୋଧ କରୁଛନ୍ତି, ବରଂ ମୁଁ କହିବି ସେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଆପଣ ଗୋଟେ ଛୋଟିଆ କଥା ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଯେଉଁ ଗ୍ରାଉଣ୍ଡ ରିପୋର୍ଟ ଆସିଲାଣି, ଗ୍ରାଉଣ୍ଡ ଜିରୋରୁ ଯେଉଁ ରିପୋର୍ଟ ଆପଣମାନେ ଦେଖେଇ ସାରିଲେଣି ଲୋକଙ୍କ ପାଖରେ, ଦିବ୍ୟଶଙ୍କର ମିଶ୍ର କୌଣସି ପରିସ୍ଥିତିରେ କହିପାରିବେ ନାହିଁ ଯେ ତାଙ୍କର ସେ ଘଟଣା ସହିତ, ସେ କଲେଜ ସହିତ, ଗୋବିନ୍ଦ ସାହୁ ସହିତ ସେ ଏବଂ ଯେଉଁଭଳି ଭାବରେ ଏପିସୋଡ ହେଲା, ସେ ଏପିସୋଡରେ ସିଏ ସେଥିରେ ସଂଶ୍ଳିଷ୍ଟ ନୁହନ୍ତି। 120 ବି ଯେଉଁ ରହିଲା ଆମର ଇଣ୍ଡିଆନ ପେନାଲ କୋଡର, ବମ୍ବେରୁ ବସିକି ମଧ୍ୟ ବାଲେଶ୍ୱରରେ, ପୁରୀରେ ଘଟଣା ଘଟାଯାଇ ପାରିବ। ତେଣୁ ବର୍ତ୍ତମାନ ସେଟା ଏପର୍ଯ୍ୟନ୍ତ ତଦନ୍ତ ପରିସରକୁ ଆସିନାହିଁ।
ଆସିନି ବର୍ତ୍ତମାନ।
ସେଇଥିପାଇଁ ତ ଆମେ ସମସ୍ତେ ଦାବି କରୁଛୁ, ଆଇନଜୀବୀ ମାନେ, ବୁଦ୍ଧିଜୀବୀ ମାନେ, ଯେଟାକୁ ସିବିଆଇର କରାଯାଉ। କାହିଁକିନା ଯେତେବେଳେ ନିଜେ ଜଣେ ଗୃହରାଷ୍ଟ୍ରମନ୍ତ୍ରୀ ଭାବରେ, ରକ୍ଷା ମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲଉଛନ୍ତି, ଲୋକାଲ ପୁଲିସ ସେଟାକୁ ନେଇପାରିବନି ତାଙ୍କ ବିରୁଦ୍ଧରେ। ସେଇଥିପାଇଁ ଗୋଟେ ଯେତେବେଳେ ସେମାନେ ନିଜେ ନାରା ଦଉଛନ୍ତି 5T transparency ଉପରେ, ସେତେବେଳେ ସେଟାକୁ ସିବିଆଇ କି ସମର୍ପିତ କରିବା ଦରକାର। ସେ ବ୍ୟବସ୍ଥାଟାକୁ ସେମାନେ ତଦନ୍ତ କରିକି ତଦନ୍ତର ସ୍ୱଚ୍ଛତା ରହିବ।
ସିବିଆଇ ତଦନ୍ତ କଲେ ହିଁ ଆଜ୍ଞା, ଆପଣ କହିବା କଥା ସିବିଆଇ ତଦନ୍ତ କଲେ ହିଁ ଘଟଣା ସାମ୍ନାକୁ ଆସିବ ଏବଂ ସତ୍ୟତା ଉପରୁ ମଧ୍ୟ ପର୍ଦ୍ଦା ଉଠିବ। କାରଣ ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ ଏବଂ ପୁଲିସ ତାଙ୍କ ଅଧୀନରେ, ତେଣୁ ତାଙ୍କୁ କେମିତି ତଦନ୍ତ ପରିସରଭୁକ୍ତ କରିବେ ବା ତାଙ୍କୁ କେମିତି ନେଇକି ତଦନ୍ତ କରିବେ, ନିହାତି ଭାବରେ ଏଥିରେ ସ୍ୱଚ୍ଛତା ରହିବନି ବୋଲି ବିରୋଧୀ ଦଳମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ବୁଦ୍ଧିଜୀବୀ ପ୍ରଦୀପ କୁମାର ଦାସ ମଧ୍ୟ ଆମ ସହିତ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି। ଆଜ୍ଞା, ଆପଣଙ୍କୁ ପୁଣି ସ୍ୱାଗତ କରୁଛି ଆଲୋଚନାକୁ। ଆଜ୍ଞା, ଏଠି ଆଉ ଦୁଇଟି କଥା ମଧ୍ୟ ଆସୁଛି। ଦିବ୍ୟଶଙ୍କର ମିଶ୍ର ତାଙ୍କର ପ୍ରେସ୍ ବିବୃତ୍ତି ଯେଉଁଥିରେ ସେ ଆମ ନାଁରେ ମାନହାନି ମୋକଦ୍ଦମା କଥା ଲେଖିଛନ୍ତି, ସେଇଥିରେ ଲେଖିଛନ୍ତି ଯେ ସେ ବି ଜଣେ ବାପା ଏବଂ ମମିତାଙ୍କ ପରିବାର କିଭଳି ଦୁଃଖ ଆଉ ଯନ୍ତ୍ରଣାରେ ଅଛି ତାଙ୍କୁ ସେଇ କଥା ସେ ବୁଝିପାରୁଛନ୍ତି। ଆଜ୍ଞା, ଏଠି ଗୋଟେ ପ୍ରଶ୍ନ ଆସୁନି କି, ଯଦି ସେ ବୁଝିପାରୁଛନ୍ତି, ଏଇ 20-22 ଦିନ ଧରିକି ସେ କେଉଁଠି ଥିଲେ? ଏବଂ ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଗତକାଲି ସେ ଖୋଦ୍ କଳାହାଣ୍ଡି ଯାଇଥିଲେ, ତାଙ୍କ ନିର୍ବାଚନ ମଣ୍ଡଳୀକୁ ଯାଇଥିଲେ ଏବଂ ସେଠି ଯେହେତୁ ଆଗକୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ରହିଛି, କଳାହାଣ୍ଡି ଗସ୍ତ ରହିଛି, ସେ ଅଞ୍ଚଳକୁ ବୁଲି ଦେଖିଥିଲେ, ଜିଲ୍ଲାପାଳ, ଏସ୍ପି ମଧ୍ୟ ତାଙ୍କ ସହିତ ଉପସ୍ଥିତ ଥିଲେ। ତେବେ ଏହି ସମୟରେ ଯେଉଁଠି ମମିତା ମେହେରଙ୍କ ମା ବର୍ତ୍ତମାନ ଅସୁସ୍ଥ ହୋଇ ଚିକିତ୍ସାଧୀନ ଅଛନ୍ତି ଗୁରୁତର ଅବସ୍ଥାରେ, ସେ ଯେଉଁଠି ଲେଖୁଛନ୍ତି ସେ ସମବେଦନା ତାଙ୍କର ରହିଛି, ସେ ଦୁଃଖିତ ଅଛନ୍ତି ଏବଂ ମମିତା ମେହେରଙ୍କ ପରିବାରର କଷ୍ଟ ମଧ୍ୟ ବୁଝିପାରୁଛନ୍ତି। କଷ୍ଟ ଯଦି ବୁଝିପାରୁଛନ୍ତି ଆଜ୍ଞା, କାଲି କାହିଁ ଗଲେନି ତାଙ୍କ ପରିବାରକୁ ଦେଖା କରିବା ପାଇଁ ମନ୍ତ୍ରୀ? ଆଜ୍ଞା, ଶୁଣିପାରୁଛନ୍ତି ମୋତେ? ପ୍ରଦୀପ ବାବୁ, ଶୁଣିପାରୁଛନ୍ତି?
ମତେ କହୁଛନ୍ତି ଆଜ୍ଞା?
ଆଜ୍ଞା, ଆପଣଙ୍କୁ କହୁଛି।
ଆଜ୍ଞା, ନମସ୍କାର, ନମସ୍କାର। ଯେ ଗଣତନ୍ତ୍ରରେ ଆପଣଙ୍କର ଯେଉଁ ଚାରିଟା ସ୍ତମ୍ଭ ଅଛି, ସେ ସ୍ତମ୍ଭ ଭିତରୁ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଉ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସେ ଗୋଟେ ଅନ୍ୟତମ ସ୍ତମ୍ଭ। ଚାରିଟା ସ୍ତମ୍ଭ ଉପରେ ଗୋଟେ ଛାତ ପଡ଼ିଥାଏ, ଯେଉଁଟା ହେଉଛି ଆମର କନଷ୍ଟିଚ୍ୟୁସନ୍। ଆମ କନଷ୍ଟିଚ୍ୟୁସନ୍, ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଲା, ଯେଉଁ କନଷ୍ଟିଚ୍ୟୁସନ୍ ହେଲା, ତା ଦେହରେ ଅନ୍ୟତମ ସ୍ତମ୍ଭ ହେଉଛି ପ୍ରିଣ୍ଟ ମିଡ଼ିଆ ବା ଗଣତନ୍ତ୍ର ଆପଣଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆ। ତ ଯଦି ଆଜି ଗୋଟିଏ ସ୍ତମ୍ଭ ଉପରେ ବି ଆକ୍ରମଣ ହୁଏ, ତାହେଲେ ବା ଡରେଇବାକୁ ହଉ ବା ମିଛ କଥା ଘୋଡ଼େଇବାକୁ ହଉ, ତାହେଲେ ଏଟା ଆମେ ପ୍ରଥମତଃ ନିନ୍ଦା କରୁଛୁ। ଦ୍ୱିତୀୟ କଥା ହେଉଛି ଯେ 22 ଦିନ ପରେ ଯେଉଁ ଆସିଲେ, ସାମ୍ବାଦିକମାନଙ୍କୁ ଲିଖିତ ଆକାରରେ ଦେଲେ, କାହିଁ କ'ଣ ତାକୁ ଫେସ୍ କରିପାରୁନାହାନ୍ତି ସାମ୍ବାଦିକଙ୍କୁ? ଆମର ଦ୍ୱିତୀୟ କଥା ହେଉଛି, ଏତେ ଦିନ ଯେଉଁ ଗ୍ୟାପ୍ ରହିଲା, ଯେଉଁ ଘଟଣାଟି ଏଟା ଗୋଟେ ସ୍ପର୍ଶକାତର ବିଷୟବସ୍ତୁ, ଯେଉଁଟାକି ଏମିତିକି ମୋ କହିବା କଥା ଏଟା ନିର୍ଭୟା ଠାରୁ ଆହୁରି ବଳି ଯାଇଛି। ଆକୁ ତା ଦେହରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଯଦି ତୁମେ ଦିବ୍ୟଶଙ୍କର ମିଶ୍ର କହୁଛ ଗୃହ ରାଷ୍ଟ୍ରମନ୍ତ୍ରୀ ହୋଇ ଯେ ମୁଁ ମାନହାନି ମକଦ୍ଦମା କରୁଛି, ତମକୁ ତ କେହି କେସ୍ କରିନାହାନ୍ତି। ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ, ତା ଅର୍ଥ କ'ଣ? ଏଠି ଆମେ ଜାଣିବାକୁ ଚାହୁଁଛୁ, ଯେଉଁ କିଛି ଦିନ 8 ତାରିଖରେ ଘଟଣା ଘଟିଲା, 9 ତାରିଖ ପରେ ଯେଉଁ 17 ତାରିଖ ଯାଏଁ ଯେଉଁ ଫେରାର ହେଲା, 18 ତାରିଖ ଦିନ ଯେଉଁ କୋଭିଡ ଟେଷ୍ଟ ହେଲା, ଏଟା କେଉଁ ଆଇନରେ ଆଇଲା? ଘଟଣାଟା ଆପଣଙ୍କର ଯେତେବେଳେ ଘଟୁଛି, ଏଟା ଭାରତୀୟ ଦଣ୍ଡବିଧି ଆଇନ ହଉ, ଏଭିଡେନ୍ସ ଆକ୍ଟ ହଉ, CrPC ହଉ, ଆକୁ ନେଇକିରି ହେଇଥାଏ। ଯେତେବେଳେ ପ୍ରତ୍ୟକ୍ଷ ସାକ୍ଷୀ କେହି ନଥାଏ, ତାହେଲେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ଘଟଣାଟାକୁ ବିଚାର ବିମର୍ଶ କରାଯାଇଥାଏ। ତ ଏଠି କଥା ହେଉଛି, ଯେତେବେଳେ ତାକୁ ଗ୍ୟାପ୍ କରି ଫେରାର କରିଦିଆଗଲା, ସେତେବେଳେ ଏଭିଡେନ୍ସଟାକୁ ନଷ୍ଟ କରିବା ଆଙ୍କର ଉଦ୍ଦେଶ୍ୟ ନଥିଲା ତ? ତାପରେ ସେ ପିଲାଟାକୁ ଯେଉଁ ମାରିଲେ, ପୋତିଲେ, ସେ ଜାଗାକୁ ପୋଲିସ ତାକୁ ନେଇକିରି ସର୍ଚ୍ଚ କରିବା ଦରକାର ଥିଲା, ସେ ଜାଗାକୁ ସିଜର କରିବା ଦରକାର ଥିଲା, ଖୋଳିବା ଆବଶ୍ୟକ ଥିଲା। ତାକୁ ପୋଲିସ ସେ କାମ କରିଛି କି? ଏଠି ଆଉ ଗୋଟେ କଥା ହେଉଛି ଯେ ଆମର ଯିଏ ବାଡ଼ ଯଦି ଫସଲ ଖାଇବ, ଗୋଟା ବାଡ଼ ଏକେ ତ ସେଠି ଜଣେ ଗୁରୁମାକୁ ଖାଇଲା। ଆମର ଯୋଉ ବେଦରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଜଣେ ଗୁରୁମା ଉପରେ, ଜଣେ ଶିକ୍ଷୟିତ୍ରୀ ଉପରେ ଯେଉଁଭଳି ବିଭତ୍ସ କାଣ୍ଡ କରାଯାଇଛି, ଓଡ଼ିଶାର ପ୍ରତ୍ୟେକ ନର ନାରୀ ଆକୁ ନିନ୍ଦା କରୁଛୁ ଆମେ, ଆମ ପାଖରେ ଭାଷା ନାହିଁ। ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ ବାଡ଼ ହେଉଛନ୍ତି ଆମର ଦିବ୍ୟଶଙ୍କର ମିଶ୍ର। କେମିତି ଆମର ବାଡ଼ ହେଲେ ନା, ଆମେ ଯେତେବେଳେ ରାତିରେ ଶୋଇବୁ, ଚିନ୍ତାରେ ଶୋଇବୁ, କାହିଁକିନା ଆମର ପୋଲିସ ଆମକୁ ଜଗିଛି। ସିଏ ଆମ ଗୃହ ରାଷ୍ଟ୍ରମନ୍ତ୍ରୀ, ତା ଉପରେ ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତଳଟା ହେଉଛନ୍ତି ଆମର ଦିବ୍ୟଶଙ୍କର ମିଶ୍ର ମହୋଦୟ। ତାହେଲେ ଯଦି ନୈତିକତା ଥାନ୍ତା, ସାମାନ୍ୟ ମୂଲ୍ୟବୋଧ ଥାନ୍ତା, ଆଗ ନିଜ ତରଫରୁ ଇସ୍ତଫା ଦେଇଥାନ୍ତେ। କାରଣ ଅତୀତର ଇତିହାସକୁ ଆମେ ଦେଖିଛେ, ଭାରତବର୍ଷର ଇତିହାସ କହୁଛି, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଅମଳରେ ଯେତେବେଳେ ଗୋଟେ ରେଳଟି ଆକ୍ସିଡେଣ୍ଟ ହେଇଗଲା,
ସେ ନିଜେ ଇସ୍ତଫା ଦେଇଥିଲେ ତାଙ୍କ ଆଡୁ।
ଅନେକ ମନ୍ତ୍ରୀ, ଅନେକ ନେତା, ଅନେକ ମୁଖ୍ୟମନ୍ତ୍ରୀ ନିଜ ତରଫରୁ ଇସ୍ତଫା ଦେଇଛନ୍ତି। ଇଏ କ୍ଷମତା ଅନ୍ଧରେ, କ୍ଷମତା ମୋହରେ ଏତେ ମାତ୍ରାରେ ବର୍ଜି ଯାଇଛନ୍ତି, ନିଜ ତରଫରୁ ଟିକେ ଇସ୍ତଫା ଦେବାକୁ ଚାହୁଁନାହାନ୍ତି। ତାର କାରଣ କ'ଣ ଥାଇପାରେ? ଆମକୁ ଯିଏ ଜଗିଛନ୍ତି ସିଏ ହେଲେ ପୋଲିସ ବିଭାଗର ମୁଖ୍ୟ। ତାହେଲେ ପୋଲିସ କେମିତି ଆଜ୍ଞା ଯିବ?
ପୋଲିସ କେମିତି ଆଜ୍ଞା ତଦନ୍ତ କରିବ? ଆଜ୍ଞା, ଅଟକାଇବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ପୁଣି ହେକ୍ଟର ମିଶ୍ରଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି ପୁରୀକୁ। ଆଜ୍ଞା, ଏଠି ଆଉ ଗୋଟିଏ କଥା ମଧ୍ୟ ଆସୁଛି ଯେ ସିଏ ତ ପୁଲିସ ବିଭାଗର ମନ୍ତ୍ରୀ, ତାଙ୍କ ତଦନ୍ତ ସିଏ କେମିତି ତଦନ୍ତ କରିବେ? ଆଉ ଗୋଟିଏ କଥା ମଧ୍ୟ ପ୍ରେସ୍ ବିବୃତ୍ତିରେ ଦିବ୍ୟଶଙ୍କର ମିଶ୍ର ଲେଖିଛନ୍ତି ଯେ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ରାଜନୈତିକ ଫାଇଦା ଉଠାଇବା ପାଇଁ ବିରୋଧୀ ଦଳମାନେ ଏବଂ କିଛି ଗଣମାଧ୍ୟମ, ଅର୍ଗସ ନାଁ ମଧ୍ୟ ସେଥିରେ ଅଛି, ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି। ବିରୋଧୀ କ'ଣ ସେମାନଙ୍କର କୌଣସି ପ୍ରସଙ୍ଗରେ ହେଉ ବା କୌଣସି କଥାକୁ ନେଇକି ବିରୋଧୀ କ'ଣ ତାଙ୍କ କଥା ରଖିପାରିବେନି କି? ଗଣମାଧ୍ୟମ ଉପରେ ତ ସେ ପ୍ରଶ୍ନ ଉଠାଇଦେଲେ, ଗଣମାଧ୍ୟମକୁ ନୈତିକତାର ପାଠ ପଢ଼ାଉଛନ୍ତି ମନ୍ତ୍ରୀ, କିନ୍ତୁ ବିରୋଧୀ କ'ଣ କୌଣସି କଥା ଉଠାଇ ପାରିବେନି କି? ଯଦି କିଛି ଦୁର୍ନୀତି ହେଉ କି ହତ୍ୟା ହେଉ ବା କୌଣସି ପ୍ରକାର ଅନ୍ୟ ଘଟଣା ହେଉ, ତା ଉପରେ କ'ଣ ବିରୋଧୀ ପ୍ରଶ୍ନ ଉଠାଇ ପାରିବେନି, ବିରୋଧୀ ପ୍ରତିବାଦ କରିପାରିବେନି କି?
ଦେଖନ୍ତୁ, ଆଜି ମୁଁ ପିନ୍ଧିଛି ଏଇ କଳା ସାର୍ଟ, ପିନ୍ଧିବାର ଉଦ୍ଦେଶ୍ୟ ହେଉଛି ଯେ ମୁଁ କ୍ୟାପ୍ଟେନ ଦିବ୍ୟସିଂହ ମିଶ୍ରଙ୍କର ଏ କାର୍ଯ୍ୟକଳାପକୁ ନିନ୍ଦନ କରୁଛି ଏବଂ ମୁଁ ତାଙ୍କୁ ଏଇ କଳା ପିନ୍ଧିକି ତାଙ୍କୁ ଏହାକୁ ବିରୋଧ କରୁଛି। ମୁଖ୍ୟ କଥା ହେଉଛି ଯେ ଏକ ଟିଭି ଚ୍ୟାନେଲ ନାଁରେ ଯଦି ସେ କରିଛନ୍ତି ଯୋଉ ମାନହାନି ମକଦ୍ଦମା, ତାଙ୍କର ଅଧିକାର ଅଛି, କରିପାରିବେ, କିନ୍ତୁ 4.5 କୋଟି ଓଡ଼ିଆଙ୍କ ନାଁରେ କରିପାରିବେ କି? ଆଜି ଏଇ ପର୍ଟିକୁଲାର ଏଇ ଚ୍ୟାନେଲ ବିଷୟରେ ମାନହାନି କରିଛନ୍ତି ଏଇଥିପାଇଁ, କାରଣ ଏଇ ଚ୍ୟାନେଲ ସତ୍ୟକୁ ଲୋକଙ୍କ ଆଗରେ ପଦାକୁ ଆଣି ସାରିଛି। ଦିବ୍ୟସିଂହ ମିଶ୍ର ଅଲରେଡି ହାରି ସାରିଲେଣି ଏବଂ ଆମେ ଏଇ ବିଷୟରେ ଆଇଏମଏ କୁ, ଇଣ୍ଡିଆନ ମିଲିଟାରୀ ଏକାଡେମୀକୁ ଲେଖିବୁ ଯେ ତାଙ୍କର କ୍ୟାପ୍ଟେନ ପଦକୁ ରଦ୍ଦ କରାଯାଉ। ଯୋଉ କ୍ୟାପ୍ଟେନ ଯୋଉ ଲେଖୁଛନ୍ତି ତାକୁ ସମ୍ପୂର୍ଣ୍ଣ ଭାବେ ତାକୁ ଏବଂ ୱିଡ୍ର କରାଯାଉ, ତାଙ୍କର ପେନସନ ବନ୍ଦ କରାଯାଉ ଏବଂ ତାଙ୍କ କଲ ରେକର୍ଡ ଦେଖାଯାଉ। ଏବଂ ଲଜ୍ଜାକର ଲାଗୁଛି ଯେ ମୁଖ୍ୟମନ୍ତ୍ରୀ କେତେ ଦିନ ଏ ଜିନିଷଟାକୁ ଘୋଡେଇବେ ଏବଂ ଘୋଡେଇବାର ଫଳ କଣ ନିଜେ ଭୋଗିବେ। ଅଣ୍ଟିରେ ଯେତେ ଦିନ ଘୋଡେଇବେ ସେତେ ଦିନ ଏ କ୍ଷତି ଘଟିବ। ଏ ଦେଶ ହଉଛି ରାମ ରାଜ୍ୟ। ଆପଣଙ୍କୁ ସେଇ ଗୋଟିଏ କଥା ମନେ ପକେଇ ଦେଇପାରେ, ଯେହେତୁ ମୁଁ ପୁରୀ ଧାମରେ ବସିଛି, ରାମ ଯେତେବେଳେ ରାବଣକୁ ଯେତେବେଳେ ମାରିକି ଆସିଲେ ରାମଚନ୍ଦ୍ର,
କିନ୍ତୁ ଆଜ୍ଞା, ତାଙ୍କ ଦଳ କହୁଛି ଯେ ବିଜେଡିର ସୁପ୍ରିମୋ ଯିଏ, ମୁଖିଆ ଯିଏ, ସିଏ କାହାର ନୁହନ୍ତି। ସିଏ ଯେତେବେଳେ ବି କାହା ନାଁ ଯାହା ନାଁରେ ଦୁର୍ନୀତି ଅଭିଯୋଗ ଆସିଥାଏ, ଯେତେବେଳେ ବି କାହା ଉପରେ ଏମିତି କିଛି ପ୍ରମାଣ ମିଳିଥାଏ ଖରାପ ମାନେ ଅନ୍ୟ ଅନୈତିକ କାର୍ଯ୍ୟକୁ ନେଇକି, ତେବେ ସେ ତାକୁ ମନ୍ତ୍ରୀ ପଦରୁ ହଉ, ବିଧାୟକ ପଦରୁ ହଉ, ତାଙ୍କୁ ହଟାଇ ଦେଇଥାନ୍ତି।
ଶୁଣନ୍ତୁ, ମୁଖ୍ୟ କଥା ଘଟିନି ଯେ କେବଳ ଯେ ଲୋକ ମନ୍ତ୍ରୀଙ୍କୁ କାଢିଦେଲେ ହବନି। ମୁଁ ଯୋଉ କଥା କହିଲି, ଏଇ ଦେଶରେ, ଏଇ ରାମରାଜ୍ୟରେ ସୀତାକୁ ସନ୍ଦେହ କଲେ ବୋଲି ଭଗବାନ ରାମଚନ୍ଦ୍ର ତାଙ୍କୁ ଅଗ୍ନି ପରୀକ୍ଷା ଦେଇଥିଲେ। ଇଏ ହଉଛି ସେଇ ଦେଶ, ଆମେ ସେଇ କଥା ପଢିଛୁ। ଯୋଉ ମୁଖ୍ୟମନ୍ତ୍ରୀଙ୍କ କଥା ଘଟିଛି, ଏ ଘଟଣା ବାରମ୍ବାର ଘଟି ଚାଲିଛି। ପରୀ ଘଟଣା ଘଟିଲା ପାରଳାଖେମୁଣ୍ଡିରେ, ଆପଣ ଦେଖନ୍ତୁ ଘଟିଲା। ଏ ଘଟଣା ଏମିତି ଚାଲିବେ, 10-15 ଦିନ ପରେ ଘଟଣା ପୁଣି ଦବିଯିବ, ସିବିଆଇ ତଦନ୍ତରେ କିଛି ମିଳିବନି।
ବିଭିନ୍ନ ଘଟଣା ଘଟୁଛି, କିନ୍ତୁ ସେଗୁଡ଼ିକୁ ଚାପି ଦେବା ପାଇଁ, ଦାବି ଦେବା ପାଇଁ ଉଦ୍ୟମ କରାଯାଉଛି। ମୁଁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଆମ ସହିତ ବରିଷ୍ଠ ଆଇନଜୀବୀ ମଧ୍ୟ ଅଛନ୍ତି ବିଜୟ ପାଣିଗ୍ରାହୀ ଆଜ୍ଞା। ଏଠି ଆଉ ଗୋଟିଏ ପ୍ରଶ୍ନ ଆସୁଛି ଯେ ମନ୍ତ୍ରୀ ତାଙ୍କ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ଯଦି ନିର୍ଦ୍ଦିଷ୍ଟ ରାଜନୈତିକ ଦଳମାନେ, ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ତାଙ୍କ ପାଖରେ କିଛି ପ୍ରମାଣ ଅଛି କିମ୍ବା ସେଇ ଗଣମାଧ୍ୟମ ଅର୍ଗସ୍ ହୁଅନ୍ତୁ ବା ଅନ୍ୟ ଯେଉଁ ଗଣମାଧ୍ୟମଙ୍କ ନାଁରେ ସେ ମାନହାନି ମୋକଦ୍ଦମା କରିଛନ୍ତି, ଏମାନଙ୍କ ପାଖରେ ଯଦି କିଛି ଠୋସ୍ ପ୍ରମାଣ ରହିଛି, ତେବେ ସିଏ କୋର୍ଟରେ କିମ୍ବା ପୁଲିସ ନିକଟରେ ଦାଖଲ କରନ୍ତୁ, ସେ ସନ୍ନ୍ୟାସ ନେଇଯିବେ ରାଜନୈତିକ ଜୀବନରୁ, ସାଧାରଣ ଜୀବନରୁ ମଧ୍ୟ ସନ୍ନ୍ୟାସ ନେଇଯିବେ। ଏଠି ଆଜ୍ଞା ପୋଲିସର ଭୂମିକା କିମ୍ବା ତଦନ୍ତକାରୀ ସଂସ୍ଥାର ଭୂମିକା ତଦନ୍ତ କରିବା ବା ପ୍ରମାଣ ଯୋଗାଡ଼ କରିବା ନା ବିରୋଧୀ ଦଳ ଏବଂ ଗଣମାଧ୍ୟମର ଭୂମିକା ଏଗୁଡ଼ିକ କରିବା?
ଆପଣ ଦେଖନ୍ତୁ ଆଜ୍ଞା, ସେଗୁଡ଼ା ସବୁ ତାଙ୍କର ବ୍ୟକ୍ତିଗତ କଥା। ସନ୍ନ୍ୟାସ ନେବେ, ରାଜନୀତିରେ ରହିବେ ନ ରହିବେ, କୁଆଡ଼େ ଯିବେ, ସେଟା ଅଲଗା କଥା। କିନ୍ତୁ ଗୋଟେ ଆଇନ, ଯେଉଁ ଦେଶରେ ଆଇନ ରହିଛି, ଗଣତନ୍ତ୍ର ରହିଛି, ସୁପ୍ରିମକୋର୍ଟ କହିଲେ ଆଇନର ପରିସର ଭିତରେ ସମସ୍ତେ ଆସିବେ। ମୁଁ ତ ବୁଝିପାରୁନି ଯେ ସେ ବାବଦରେ 22 ଦିନ ପରେ ଆସିକି ତାଙ୍କର ବକ୍ତବ୍ୟ ରଖୁଛନ୍ତି 3 ୱିକ୍ ପରେ ଏବଂ ଏଇଭଳିଆ ଉକ୍ତିକୁ ସବୁ କରୁଛନ୍ତି। ସେ ନିଜେ ଜଣେ ରେସ୍ପନ୍ସିବୁଲ ମିନିଷ୍ଟର, ପୁଣି that two ହୋମରେ ଅଛନ୍ତି। ମୋର କହିବା କଥା, ଗଣମାଧ୍ୟମ ଉପରେ ରିଆକ୍ଟେଡ ହେବାର କିଛି କାରଣ ନାହିଁ କି 4 କୋଟି ଓଡ଼ିଶା ଲୋକଙ୍କ ଉପରେ ରିଆକ୍ଟେଡ ହେବାର ଉଚିତ ନୁହେଁ। ଏଇଭଳି ସାର୍କମଷ୍ଟାନ୍ସ ଯଦି ଆଉ କାହାରି ହେଇଥାନ୍ତା, ସେ କ'ଣ ଏଇ ଉକ୍ତି ରଖିଥାନ୍ତା କି? ଆପଣଙ୍କର ତାଙ୍କର ଏପର୍ଯ୍ୟନ୍ତ ତାଙ୍କୁ ତଦନ୍ତ ପରିସରଭୁକ୍ତ କାହିଁକି କରାଯାଇନି, ତା ଉତ୍ତର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ।
ପୁଲିସ ଡିଜିଙ୍କ ପାଖରେ ବି ନାହିଁ। ଡିଜି ବି ଉତ୍ତର କିଛି ରଖୁନାହାନ୍ତି ଆଜ୍ଞା।
ସ୍ୱାଭିମାନ ଥାନ୍ତା ଯଦି, ହ୍ୟାଲୋ, ତାଙ୍କର ଯଦି ଟିକେ ସ୍ୱାଭିମାନ ଥାନ୍ତା, ତାହେଲେ ସିଏ ଆଜ୍ଞା ଆଗେ ନିଜେ ଇସ୍ତଫା ଦେଇ ଦେଇଥାନ୍ତେ ଏବଂ ନିଷ୍କଳଙ୍କ ହେଲା ପରେ ପୁଣି ମନ୍ତ୍ରୀ ପଦ ପାଇଥାନ୍ତେ। ଅତୀତରେ ଆମେ ଦେଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟମାନଙ୍କୁ ମଧ୍ୟ ଅପସାରିତ କରିଛନ୍ତି, କିନ୍ତୁ ଆଙ୍କ କ୍ଷେତ୍ରରେ କରୁନାହାନ୍ତି। ଏଥିରୁ ସ୍ପଷ୍ଟ ଭାବେ ଜଣାଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପରିସ୍ଥିତିରେ କୌଣସି ପ୍ରକାର ସିଦ୍ଧାନ୍ତ ନିଜେ ନେଉନାହାନ୍ତି,
ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି ଯେ ଯେତେବେଳେ ସରକାର ବଦନାମ ହେଲେଣି, ସରକାର ବ୍ୟାକଫୁଟକୁ ଗଲେଣି ଏବଂ ଗୃହ ବିଭାଗର ମନ୍ତ୍ରୀ ଜଣେ, ତାଙ୍କ ନାଁରେ ଏମିତି ସଙ୍ଗୀନ ଅଭିଯୋଗ ଆସୁଛି, ଦେହ ବେପାର ଏବଂ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆସୁଛି, ସହଯୋଗ କରିଥିବା ନେଇକି ଅଭିଯୋଗ ଆସୁଛି, କ'ଣ ପଦକ୍ଷେପ ନେବେ ସେ ନେଇ ସେ ମଧ୍ୟ ଚିନ୍ତା କରିପାରୁନାହାନ୍ତି। ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ବୁଦ୍ଧିଜୀବୀ ପ୍ରଦୀପ କୁମାର ଦାସଙ୍କ ପାଖରୁ। ଆଜ୍ଞା, ଏଇଠି ଆଉ ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ, ବର୍ତ୍ତମାନ ସରକାର କ'ଣ କରିବେ? ଗୋଟିଏ ପଟେ ବିରୋଧୀ ଘେରିଛନ୍ତି ଏବଂ ଅନ୍ୟପଟେ ସାଧାରଣ ଲୋକ ଓଡ଼ିଶାବାସୀ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ସରକାର ବର୍ତ୍ତମାନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉପରେ କ'ଣ ପଦକ୍ଷେପ ନେବେ ଏବଂ ସେ କେବେ ତଦନ୍ତ ପରିସରଭୁକ୍ତ ହେବେ? ନିଶ୍ଚିତ ଭାବରେ କ୍ଷମା କରିବେ ଆଜ୍ଞା, ସମୟ ସରିଛି। ଆମ ପାଖରେ ଯେହେତୁ ସମୟର ଗୋଟିଏ ସୀମା ରହିଛି, ସେଥିପାଇଁ ଆମେ ଆଲୋଚନାକୁ ଏଇଠି ସମାପ୍ତ କରିବା ପାଇଁ ଚାହିଁବୁ, କିନ୍ତୁ ପ୍ରଶ୍ନ ରଖିବା ପାଇଁ ଚାହିଁବୁ ସାଧାରଣ ଲୋକଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଯେ ଯଦି ଗଣମାଧ୍ୟମ ଆପଣଙ୍କ କଥା ଉଠାଉଛି, ଯେତେବେଳେ ଅର୍ଗସ୍ ନ୍ୟୁଜ୍ ଲୋକଙ୍କ ବିଷୟରେ କଥା ଉଠାଉଛି, ସେଠି ମନ୍ତ୍ରୀ କାହିଁକି ନିଶ୍ଚିତ ଭାବରେ ଯେତେବେଳେ ଗଣମାଧ୍ୟମ ଏଇ ପ୍ରସଙ୍ଗ ଗୁଡ଼ିକ ଉଠାଉଛି, ତେବେ ମନ୍ତ୍ରୀ କେଉଁଥିପାଇଁ ଗଣମାଧ୍ୟମ ଉପରେ ଏମିତି ଆକ୍ରୋଶ ମୂଳକ ଭାବେ ପଦକ୍ଷେପ ନେଉଛନ୍ତି ବା ମାନହାନି ମୋକଦ୍ଦମା କରୁଛନ୍ତି? ତେବେ ଏଇଠି ଗୋଟିଏ କଥା ଯେ ଆମେ ଅର୍ଗସ୍ ନ୍ୟୁଜ୍ ସବୁବେଳେ ଲୋକଙ୍କ କଥା ଦେଖାଉଛୁ ଏବଂ କୌଣସି ମାନହାନି ମୋକଦ୍ଦମା ବା କୌଣସି କେସ୍କୁ ଆମେ ଡରି ନାହୁଁ। ଆଗକୁ ମଧ୍ୟ ଏମିତି ସତ୍ୟତା ଖୋଜିବା ଦିଗରେ ଆମର ଏଇ ଯେଉଁ ଅଭିଯାନ ରହିଛି ଜାରି ରହିବ। ବର୍ତ୍ତମାନ ତ ସମୟ ସରିଛି, ସମୀକ୍ଷାକୁ ଏଇଠି ରଖୁଛୁ। ନମସ୍କାର।